କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଚୋରି ହୋଇଥିବା ବାଇକ୍ କେନ୍ଦ୍ରାପଡ଼ା ଜିଲ୍ଲା ଲୋକନାଥପୁରରୁ ଜବତ କରିଛି ପୋଲିସ। ଏଥିସହ ଚାରି ବାଇକ୍ ଲୁଟେରାଙ୍କୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି ଭଦ୍ରେଶ୍ୱର ପୋଲିସ। ସୂଚନା ମୁତାବକ, ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରୁ OD 05 BA 1134 ନାମକ ଏକ ଟିଭିଏସ୍ ଆପାଚି ବାଇକ୍ ଚୋରି ହୋଇଥିବା ନେଇ ଅନିଲ କୁମାର ବିଶ୍ୱାଳ ନାମକ ଜନୈକ ବ୍ୟକ୍ତି ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରିବା ସହ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ପ୍ରୀତିରଞ୍ଜନ ରାୟ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ସିସିଟିଭି ଯାଞ୍ଚରୁ ଜଣାପଡ଼ିଥିଲା, ଚୋରି ହୋଇଥିବା ବାଇକ୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଲୋକନାଥପୁର ଅଞ୍ଚଳର ଦୀପକ ଦାସ ନାମକ ଜନୈକ ବ୍ୟକ୍ତିର ସମ୍ପୃକ୍ତି ରହିଛି। ପରେ ପୋଲିସ ପକ୍ଷରୁ ଲୋକନାଥପୁରରେ ଚଢ଼ାଉ କରାଯାଇ ଦୀପକଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ବାଇକ୍ଟିକୁ ଉଦ୍ଧାର କରିଥିଲା ପୋଲିସ। ପରେ ତଦନ୍ତରୁ ଜଣାପଡ଼ିଥିଲା, ଏହି ଚୋରି ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ଯାହାକୁ ନେଇ ଏହି ବାଇକ୍ ଚୋରି ଘଟଣାରେ ମାଷ୍ଟର ମାଇଣ୍ଡ ଦୀପକ ଦାସଙ୍କ ସହ ଏହି ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗ୍ରାମର ସରୋଜ ଦାସ, ସୁବାସ ଦାସ, ଚନ୍ଦନ ଦାସ ଓ ସୁବାଧ ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରେ ସୂଚନା ଥାଉ କି, ଏହି ଚୋରି ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଫେରାର ଅଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।